Hi everyone, welcome back to my YouTube channel. ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ପର୍ସନାଲ ଆକାଉଣ୍ଟର ନିହାତି ଥିବ। ତ ସେଇ ପର୍ସନାଲ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କେମିତି କନଭର୍ଟ କରିବା, ତାହା ହିଁ ମୁଁ ଆଜିର ଭିଡ଼ିଓରେ ଜଣାଇଦେବି। ତ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ତ ଆଉ ଡେରି କରିବେନି, ଚାଲନ୍ତୁ ବର୍ତ୍ତମାନ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିବା। ତ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିନେଲି। ଆଉ ଗୋଟେ କଥା, ତା ପୂର୍ବରୁ ଯଦି ଅପଡେଟ୍ ମାଗୁଥିବ ଇନଷ୍ଟାଗ୍ରାମ ଆପ୍ଟା, ତାହେଲେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଅପଡେଟ୍ କରିନେବେ। ତ ମୁଁ ବର୍ତ୍ତମାନ କ'ଣ କରୁଛି, ଆକୁ ଓପେନ୍ କରିନେଲି, ମୋର ପ୍ରୋଫାଇଲକୁ ଆସିଗଲି। ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିବେ, ନିଜ ନିଜର ପ୍ରୋଫାଇଲକୁ ଓପେନ୍ କରିନେବେ। ଓପେନ୍ କରିବା ପରେ ଉପରେ ଆମର ଦେଖନ୍ତୁ, ସେକେଣ୍ଡ ଅପସନ୍ ଗୋଟେ ପାଇଯାଉଛେ, ଥ୍ରୀ ବାର, ଏଭଳି କିଛି ଥ୍ରୀ ବାର ଦେଇଛି, ହେଲା। ତ ସେଇ ବଟନରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ମାର୍କ କରି ଦେଖେଇଦେଲି। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆମେ ସେଟିଂକୁ ଚାଲିଯିବା। ଏଠାରେ ଆସିଯିବ ସେଟିଂ ଅପସନ୍। ବର୍ତ୍ତମାନ ସେଟିଂରେ ଗୋଟେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେଟିଂ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ଏଠାରେ ଗୋଟେ ଅପସନ୍ ପାଇଯିବା ଆକାଉଣ୍ଟ। ଦେଖୁଛନ୍ତି, ବର୍ତ୍ତମାନ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଆକାଉଣ୍ଟରେ କ୍ଲିକ୍ କରିବା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି କରି ଯିବା। ଲାଷ୍ଟକୁ ସ୍କ୍ରଲ୍ କରି କରି ଆସିବା। ସ୍କ୍ରଲ୍ ଡାଉନ୍ କଲେ ତଳେ ଗୋଟେ ଅପସନ୍ ପାଇଯିବା, ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଭଳି କିଛି ଆସିଲା। କ'ଣ ଦଉଛି ଏଠି? କଣ୍ଟିନ୍ୟୁ ଦଉଛି। ତ ତଳେ କଣ୍ଟିନ୍ୟୁ କଣ୍ଟିନ୍ୟୁ କ୍ଲିକ୍ କରି କରି ଯିବା। ଆମର ଏଭଳି କିଛି ଆସିଯିବ। କ'ଣ କହୁଛି? "What best describe you?" ତ ଏଠାରେ ଆମକୁ କହୁଛି ଯୋଉ ଆମର କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଏଠି କ'ଣ କରିବାକୁ ଚାହୁଁଛନ୍ତି? ଆର୍ଟିଷ୍ଟ ଅଛନ୍ତି ନା ଆପଣ ମ୍ୟୁଜିସିଆନ ନା ବ୍ରାଣ୍ଡ ଅଛନ୍ତି ନା ବ୍ଲଗର ନା କ୍ଲଥିଂ ବ୍ରାଣ୍ଡ କମ୍ୟୁନିଟି ନା ଡିଜିଟାଲ କ୍ରିଏଟର ନା ଏଜୁକେସନ? ଆପଣ ଯୋଉ ଏଇଟା କହୁଛନ୍ତି, ଏଇଟା ଯୋଉ ଇନଷ୍ଟାଗ୍ରାମ ପେଜ୍ ଟାଇପର, ଆମେ ଯେମିତି ଫେସବୁକରେ ପେଜ୍ କରୁଛେ, ଏଇଟା ପ୍ରଫେସନାଲ ଆକାଉଣ୍ଟ କଲେ ଇନଷ୍ଟାଗ୍ରାମ ପେଜ୍ ହେଇଗଲା, ବୁଝିପାରିଲେ? ପ୍ରଫେସନାଲ ଆକାଉଣ୍ଟ ବା ଆଗକୁ ପେଜ୍ ବି କହିପାରିବା। ଯେମିତି ଆମେ ଫେସବୁକ୍ ପ୍ରୋଫାଇଲକୁ ମଧ୍ୟ ପ୍ରଫେସନାଲ ଆକାଉଣ୍ଟରେ କରିପାରୁଛେ, ଠିକ୍ ସେଇଭଳି ଏଇଟା ଇନଷ୍ଟାଗ୍ରାମ ପେଜ୍ ହେଲା। ଇନଷ୍ଟାଗ୍ରାମ ପେଜ୍ରେ କେମିତି କନଭର୍ଟ କରିବା, ଏଇଟା ହିଁ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଉଛି। ତ ଏଠାରୁ ଆମକୁ କ୍ୟାଟେଗୋରୀ ଚୁଜ୍ କରିବାର ଅଛି। ଆମେ ଯୋଉ ବର୍ତ୍ତମାନ ଏବେ ପ୍ରଫେସନାଲ ଆକାଉଣ୍ଟ ବା ପେଜଟା କ୍ରିଏଟ୍ କରିବା, କେଉଁ କ୍ୟାଟେଗୋରୀରେ? ଏଠାରେ ବହୁତ ସାରା ଅଛି। ଆପଣ ଯୋଉଟା ଚାହିଁବେ ଏଠି ଚୁଜ୍ କରିପାରିବେ, ନହେଲେ ଏଠାରେ ସର୍ଚ୍ଚ ବାର ଦେଇଛି, ସର୍ଚ୍ଚ ବି କରିପାରିବେ। ସିଲେକ୍ଟ କଲି। ଏଠି ଦେଇଛି ଆଉ ଗୋଟେ ଡିସପ୍ଲେ ଅନ୍ ପ୍ରୋଫାଇଲ। ତ ଡିସପ୍ଲେ ଅନ୍ ପ୍ରୋଫାଇଲ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇଟା କ'ଣ ହବ ନା ଏଇଟା ଡିସପ୍ଲେରେ ଶୋ କରିବ। ଆପଣ ଯୋଉ କ୍ୟାଟେଗୋରୀଟା ଦେଇଛନ୍ତି, ଡିସପ୍ଲେରେ ଶୋ କରିବାକୁ ଚାହୁଁଛନ୍ତି ନା ନାହିଁ, ଯଦି କିଏ ଆପଣଙ୍କ ପ୍ରୋଫାଇଲକୁ ଭିଜିଟ୍ କରିବ। ଯଦି ଏ କ୍ୟାଟେଗୋରୀଟା ଏଇଠି ଅନ୍ କରିଥିବେ, ଏଠାରେ ଦେଖାଉଛି, ଏଇଟା ଅନ୍ କରିଥିଲେ ଆପଣଙ୍କୁ ମାନେ ଯିଏ ବି ଭିଜିଟ୍ କରିବେ ତାଙ୍କୁ ଶୋ କରିବ। ଯଦି ଏଇଟା ଅଫ୍ କରିଥିବେ, ତାହେଲେ ଏଇଟା ଶୋ କରିବ ନାହିଁ। ମୁଁ ବର୍ତ୍ତମାନ ଅନ୍ କରିଛି, ହେଲା। ବର୍ତ୍ତମାନ ଆକୁ ଡନ୍ କରିଦେଉଛି। ଡନ୍ କରିବା ପରେ ଲୋଡିଂ ହେଉଛି, ୱେଟ୍ କରିନେବା 30 ସେକେଣ୍ଡ। ଏଠାରେ 30 ସେକେଣ୍ଡ ୱେଟ୍ କରିବା ପରେ ଦେଖନ୍ତୁ, ନେକ୍ସଟ ଏଭଳି କିଛି ଆସିଯାଉଛି, "Are you a creator?" ତ ଏଟା ପଚାରୁଛି, ଆପଣ ଜଣେ କ୍ରିଏଟର କି ନା ଏଇଟା ବିଜନେସ୍? ଆପଣ ଏଇଟା କ'ଣ କରିବେ, କ୍ରିଏଟର ଦେବେ ନା ବିଜନେସ୍ ପାଇଁ ଦେବେ? ତ ମୁଁ ଏଠାରେ କ୍ରିଏଟର ଦଉଛି। ଆପଣ ଯଦି କୌଣସି ବିଜନେସ୍ ପାଇଁ ଦଉଛନ୍ତି, ତାହେଲେ ବିଜନେସ୍ ପାଇଁ କରିବାକୁ ଚାହୁଁଥିଲେ ବିଜନେସ୍ ଦେଇପାରିବେ। ମୁଁ ଏଠାରେ କ୍ରିଏଟର ଦଉଛି। କ୍ରିଏଟର ମୁଁ ଏଠାରେ ସିଲେକ୍ଟ କରିଦେଇଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ତାପରେ ଯେ ମୁଁ ତଳେ ଏଠାରେ ନେକ୍ସଟ କରିଦେଉଛି। ନେକ୍ସଟ କରିବା ପରେ ଏଠାରେ ଦଉଛି "Share logins using account center." ତାକୁ not ନାଉ କରିଦେବା, ବୁଝିପାରିଲେ? ତାକୁ not ନାଉ କରିଦେବା। କଣ୍ଟିନ୍ୟୁ ଯଦି କିଛି ଓପେନ୍ ଅଛି, ତାକୁ not ନାଉ କରିଦିଅନ୍ତୁ। ତାପରେ ଏଠାରେ ଦେଇଛି ଏମିତି କ'ଣ ଦେଲା, "One of four steps complete." ତ ତାରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଷ୍ଟେପ୍ ଯାକ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠାରେ କ'ଣ କହୁଛି? ଗେଟ୍ ଇନ୍ସପାୟାର୍ଡ କହୁଛି। ତ ଏଠାରେ କ୍ଲିକ୍ କରିବା। ଇନ୍ସପାୟାର କହୁଛି। ତ ଏଠାରେ କ୍ଲିକ୍ କଲା ପରେ ଏଭଳି ଦେଲା, ଉପରେ ରାଇଟ୍ ବଟନ୍ ଦଉଛି, ରାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କ'ଣ ହବ ନା ଦେଖନ୍ତୁ, ଲୋଡିଂ ହେଲା, ସେଟା କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଗୋଟେ ନେକ୍ସଟ ଦେଇଛି, ଗ୍ରୋ your audience. ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଇନଭାଇଟ୍ ଫ୍ରେଣ୍ଡସ୍ ବାୟ, ଏହାର ଉପରେ ମୁଁ ସିଲେକ୍ଟ କଲି। ତ ଆଉ ଥରେ ପୁଣି ମୁଁ ଗୋଟେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଉପରେ ବ୍ଲୁ ରାଇଟ୍ ଦେଇଦେଲା, ତାର ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ହବ, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଆଉ ଲାଷ୍ଟ ଦେଇଛି ଏଠି ଇଣ୍ଟ୍ରୋଡ୍ୟୁସ୍ your self, ଆପଣଙ୍କ ବିଷୟରେ କିଛି ଏଠି କୁହନ୍ତୁ, ନହେଲେ ଗୋଟେ ପୋଷ୍ଟ କରନ୍ତୁ ବୋଲି ଏଠି କହିଛି। ଆପଣ ଗୋଟେ ଫଟୋ କି ଯାହା ବି କିଛି ଏଠି ପୋଷ୍ଟ କରିଦେଲେ। ପୋଷ୍ଟ କରିଦେଲା ପରେ ଏଇ ଷ୍ଟେପ୍ଟା ବି କମ୍ପ୍ଲିଟ୍ ହେଇଯିବ। ଯଦି କମ୍ପ୍ଲିଟ୍ ହେଉନି, ଆପଣ କିଛି ଦିନ ଏମିତି ପୋଷ୍ଟ କରିବା ପରେ ସେଟା ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ? ଏଇଟା କେମିତି ହେଲା ପ୍ରଫେସନାଲ ଆକାଉଣ୍ଟ, ଦେଖିପାରୁଛନ୍ତି ତ? ତାପରେ ଏଠାରେ ଦେଉଛି ପ୍ରଫେସନାଲ ଡ୍ୟାସବୋର୍ଡ ଆସିବ। ଆପଣ ଯୋଉ ଦେଖିପାରିବେ, ଆପଣଙ୍କର ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିକି ଇନସାଇଟ୍ ଦେଖିପାରିବେ, ମାନେ କେତେ ଦିନରେ କ'ଣ ସବୁ ଭ୍ୟୁଜ୍ ଯାଉଛି, ଯାଉନି, ଏଙ୍ଗେଜମେଣ୍ଟ ସବୁ କିଛି ଏଠାରେ ଡିଟେଲ୍ସ ଚେକ୍ କରିପାରିବେ, ବୁଝିପାରିଲେ? କେମିତି ପ୍ରଫେସନାଲ ଆକାଉଣ୍ଟ ବା ଇନଷ୍ଟାଗ୍ରାମ ପେଜ୍ କେମିତି କ୍ରିଏଟ୍ କରିବା ଜାଣିପାରିଲେ ତ? କେମିତି ପ୍ରୋଫାଇଲ ଟୁ ଆମର ପ୍ରଫେସନାଲ ଆକାଉଣ୍ଟ କ୍ରିଏଟ୍ କରିବା, ସବୁ କିଛି ମୁଁ ଡିଟେଲ୍ ଜଣେଇ ସାରିଲି। ତ ଆପଣମାନେ ଯଦି କରିନାହାନ୍ତି, ଖୁବ୍ ଶୀଘ୍ର ଯାଇକି କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନେବେ।